ବଣ ଭେଣ୍ଡି ଗଛର ଔଷଧୀୟ ଉପଯୋଗ ବିଷୟରେ ଜାଣନ୍ତୁ। ବଣ ଭେଣ୍ଡିର ପୁରା ଗଛରେ ରୁମ ଥାଏ। ଭେଣ୍ଡି ଫୁଲ ପରି ଫୁଲ ହୁଏ। ବଣ ଭେଣ୍ଡି ମଞ୍ଜିର ସୁଗନ୍ଧ ମୃଗ କସ୍ତୁରୀ ପରି ହେବା କାରଣରୁ ଏହାକୁ ଲତା କସ୍ତୁରୀ କୁହନ୍ତି। ବଣ ଭେଣ୍ଡି ଗଛର ବୈଜ୍ଞାନିକ ନାମ ଏବଲମୋସ୍କସ୍ ମୋସ୍କେଟସ୍, ଇଂଲିଶରେ ମାସ୍କମେଲୋ ଏମିଟିକ୍ ସାଲୋ ଓଟ୍, ସଂସ୍କୃତରେ ଲତା କସ୍ତୁରୀ, ହିନ୍ଦୀରେ ଲତା କସ୍ତୁରୀ, କସ୍ତୁରୀ ଦାନା, ମୂଷକ କସ୍ତୁରୀ। ବଣ ଭେଣ୍ଡି ଦୁଇ ପ୍ରକାରର ହୁଏ। ଗୋଟିଏ ଅରଣ୍ୟ କସ୍ତୁରିକା, ଏହାର ଫଳ କୋଣଯୁକ୍ତ ଏବଂ ଚିକିଣିଆ ହୁଏ। ଅନ୍ୟ ପ୍ରଜାତିକୁ ବନ୍ୟ କରପର୍ଣ୍ଣିକା କୁହନ୍ତି। ଏହାର ଫଳ କୋଣଯୁକ୍ତ ହୁଏ ଏବଂ ଖୁଦୁଖୁଦୁରା ହୁଏ। ଏହା ଅଳ୍ପ ଗୁଣବାଲା ହୁଏ। ଗଳା ଯନ୍ତ୍ରଣା ହେଉଥିଲେ, ଗଳା ଗତଗତ ହେଉଥିଲେ, ଗଳା ଦରଜ, କଣ୍ଠ ବସି ଯାଇଥିଲେ ବଣ ଭେଣ୍ଡି ମଞ୍ଜି ଗୋଟିଏ ଦୁଇଟି ଦାନାକୁ ମୁହଁ ଭିତରେ ରଖିକି ଚୁଚୁମିଲେ କଣ୍ଠ ସମସ୍ୟା ଶେଷ ହୁଏ। କାଶ ବନ୍ଦ କରିବା ପାଇଁ ବଣ ଭେଣ୍ଡି ପତ୍ର ରସ 5ରୁ 10 ml ମହୁ ମିଶାଇ ପିଅନ୍ତି। ଶ୍ୱାସ ରୋଗ ଏବଂ ଦମା ରୋଗ, ଲଙ୍ଗସ୍ ଇନଫେକ୍ସନ୍ କମ୍ କରିବା ପାଇଁ ବଣ ଭେଣ୍ଡି ମଞ୍ଜି 1 ଗ୍ରାମର ଚତୁର୍ଥ ଭାଗ, ମାନେ 25 mg ଭାଗକୁ ପାଣିରେ ସିଝାଇ ସେଇ ପାଣି ପିଅନ୍ତି। ପରିସ୍ରା ପୋଡ଼ା, ପରିସ୍ରା ରୋକି ରୋକି ଆସୁଥିଲେ ବଣ ଭେଣ୍ଡି ପତ୍ର ରସ 5 ml ପାଣିରେ ମିଶାଇ ପିଅନ୍ତି। ପ୍ରମେହ ରୋଗ, ଡାଇବେଟିସ୍ ରୋଗ ପାଇଁ ବଣ ଭେଣ୍ଡି ପତ୍ର ଏବଂ ଚେରକୁ ପାଣିରେ ସିଝାଇ ସେହି ପାଣି 10ରୁ 20 ml ମାତ୍ରାରେ ଭୋଜନ କରିବା ପରେ ପିଅନ୍ତି। ଏଥିରେ ମଧୁମେହ କଣ୍ଟ୍ରୋଲ ହୁଏ। ଶୁକ୍ରମେହ, ଯଦି ପରିସ୍ରା କରିବା ସମୟରେ ବୀର୍ଯ୍ୟ ବାହାରୁଥାଏ କିମ୍ବା ସାମାନ୍ୟ ପରିସ୍ଥିତିରେ ମଧ୍ୟ ବୀର୍ଯ୍ୟ ସ୍ଖଳନ ହେଉଥାଏ, ତେବେ ବଣଭେଣ୍ଡି ମଞ୍ଜି ଗୁଣ୍ଡ 25 mg ମାତ୍ରାରେ ଗରମ ପାଣିରେ ମିଶାଇ ପିଅନ୍ତୁ। କୁଣ୍ଡିଆ ରୋଗ, ସ୍କିନ୍ ଇନଫେକ୍ସନ୍ ପାଇଁ ବଣ ଭେଣ୍ଡି ପତ୍ରକୁ ଗାଈ ଦୁଧରେ ବାଟି କରି ଚର୍ମ ରୋଗ ହୋଇଥିବା ଜାଗାରେ ଲଗାନ୍ତି। ଜ୍ୱର କମ୍ କରିବା ପାଇଁ ବଣ ଭେଣ୍ଡି ପତ୍ର ରସ 5 ml ପିଅନ୍ତି। ହିଷ୍ଟ୍ରିଆ ରୋଗ, ସେକ୍ସ କ୍ଷମତା ବଢ଼ାଇବା ପାଇଁ, ମାଂସପେଶୀ ଯନ୍ତ୍ରଣା କମ୍ କରିବା ପାଇଁ, ଝାଡ଼ା ସଫା ହେବା ପାଇଁ, ଫୁଡ଼୍ ପଏଜନିଂ କମ୍ କରିବା ପାଇଁ, ପେଟ ଫୁଲିବା ବନ୍ଦ କରିବା ପାଇଁ ଏବଂ ଡିପ୍ରେସନ୍ କମ୍ କରିବା ପାଇଁ ବଣ ଭେଣ୍ଡି ପତ୍ର ରସ 5 ml କିମ୍ବା ମଞ୍ଜି ଗୁଣ୍ଡ 25 mg ମାତ୍ରାରେ ପାଣିରେ ସିଝାଇ ସେଇ ପାଣି ପିଅନ୍ତି। ବଣ ଭେଣ୍ଡି ଗଛର ଫୁଲ ରସ 5 ml ପିଇଲେ ଗର୍ଭଧାରଣ ହୁଏ ନାହିଁ। ଏହା ଏକ ଗର୍ଭ ନିରୋଧକ ଔଷଧି ପରି କାମ କରେ। ବ୍ରଣ ବଥ ଶୁଖିବା ପାଇଁ ବଣଭେଣ୍ଡି ପତ୍ର ଏବଂ ଚେର ରସ ଲଗାନ୍ତି। ବସିଯାଇଥିବା କଫ ବାହାର କରିବା ପାଇଁ ବଣଭେଣ୍ଡି ଫଳ ଗୋଟିଏକୁ ବାଟି କରି ସେହି ରସ ପିଅନ୍ତି। ମୁହଁ ଭିତରେ ଘା ତୁଣ୍ଡୁକା ହୋଇଥିଲେ, ଜିଭରେ ଦରଜ ହୋଇଥିଲେ, ମୁହଁରୁ ଦୁର୍ଗନ୍ଧ ଆସୁଥିଲେ ଏବଂ ଦାନ୍ତ ମଜବୁତ କରିବା ପାଇଁ ବଣଭେଣ୍ଡିର କଅଁଳ ପତ୍ର ଚୋବେଇ କରି କିଛି ସମୟ ମୁହଁରେ ରଖନ୍ତି। ପୁରୁଷଙ୍କର ଯୌନ ରୋଗ, ପୂଜମେହ ରୋଗ, ଲିଙ୍ଗ ଉପରେ କିମ୍ବା ଭିତରେ ଘା ହୋଇଥିଲେ ବଣ ଭେଣ୍ଡି ପତ୍ର ଏବଂ ଚେର ରସ 5 ml ପାଣିରେ ମିଶାଇ ପିଅନ୍ତି। ଏଥିରେ ଲିଙ୍ଗର ଶୀତଳତା ମଧ୍ୟ ଦୂର ହୁଏ। ପୁରୁଷଙ୍କର ନପୁଂସକତା, ଶୀଘ୍ର ବୀର୍ଯ୍ୟସ୍ଖଳନ ସମସ୍ୟା, ସ୍ୱପ୍ନଦୋଷ ଏବଂ ଲିଙ୍ଗରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ବଣ ଭେଣ୍ଡି ପତ୍ର ଏବଂ ଚେର ରସ 5 ml ପାଣିରେ ସିଝାଇ ସେଇ ପାଣି ଚା ପରି ପିଅନ୍ତି।